ଶୁଭ ସନ୍ଧ୍ୟା ଦର୍ଶକ ବନ୍ଧୁ। ରାତି 10ଟାର 10ଟି ବଡ଼ ଖବର। ୟୁକ୍ରେନ୍ ରୁଷ ଯୁଦ୍ଧକୁ ନେଇ ସାରା ବିଶ୍ୱରେ ଚିନ୍ତା ଆଉ ଚର୍ଚ୍ଚା ବଢ଼ିଥିଲା ବେଳେ ଆଣବିକ ପ୍ରସଙ୍ଗ ଏହି ଚିନ୍ତାକୁ ଆହୁରି ବଢ଼ାଇ ଦେଇଛି। ୟୁକ୍ରେନ୍ର ଜାପୋରିଝିଆରେ ଥିବା ୟୁରୋପର ସବୁଠାରୁ ବଡ଼ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ଉପରେ ଆକ୍ରମଣ କରି ଏହାକୁ କବ୍ଜାକୁ ନେଇଛି ରୁଷ। ପ୍ଲାଣ୍ଟ ଭିତରେ ପ୍ରବେଶ କରିଛନ୍ତି ରୁଷିଆ ସେନା। ଆକ୍ରମଣ ପରେ ନ୍ୟୁକ୍ଲିୟର ପ୍ଲାଣ୍ଟରେ ପ୍ରବଳ ଧୂଆଁ ଉଠୁଛି। ନ୍ୟୁକ୍ଲିୟର ପ୍ଲାଣ୍ଟ ଆକ୍ରମଣ ଘଟଣା ନେଇ ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କି ଆମେରିକା ରାଷ୍ଟ୍ରପତି ବାଇଡେନଙ୍କ ସହ କଥାବାର୍ତ୍ତା କରିଛନ୍ତି। ଅନ୍ତର୍ଜାତୀୟ ପରମାଣୁ ଏଜେନ୍ସି ଏଭଳି ଆକ୍ରମଣର ଭୟଙ୍କର ସ୍ଥିତି ସୃଷ୍ଟି କରିବ ବୋଲି ଚେତାବନୀ ଦେଇଛି। କିପରି ଆଣବିକ ବିକିରଣ ନ ବ୍ୟାପିବ, ସେଥିପାଇଁ ଅନ୍ତର୍ଜାତୀୟ ସମୁଦାୟ ସତର୍କ ହୋଇ ଉଠିଛନ୍ତି। ଏପଟେ ୟୁକ୍ରେନ୍ ଉପରେ ରୁଷର ଆକ୍ରମଣ ନବମ ଦିନରେ ଜାରି ରହିଛି ଆଉ ସ୍ଥିତି ଦିନକୁ ଦିନ ଭୟଙ୍କର ହେବାରେ ଲାଗିଛି। ରାଜଧାନୀ କିଭ୍ ଆଉ ଦ୍ୱିତୀୟ ବୃହତ୍ତମ ସହର ଖାର୍କିଭକୁ ଛାଡ଼ିଦେଇ ଅନ୍ୟ ସବୁ ସହର ପ୍ରାୟ ଏବେ ରୁଷ ସେନାର କବ୍ଜାରେ ରହିଛି। କିଭ୍ ଦଖଲ କରିବାକୁ ରୁଷ ଏବେ ନିର୍ଣ୍ଣାୟକ ଲଢ଼େଇ ପାଇଁ ଶେଷ ପ୍ରସ୍ତୁତି କରିସାରିଛି। ଆଜି ରୁଷ ସୈନ୍ୟ କିଭ୍ ସହର ଭିତରେ ପ୍ରବେଶ କରିଥିବାର ଦାବି କରିଛନ୍ତି। ଖାର୍କିଭର ଅଧିକାଂଶ ଅଞ୍ଚଳ ରୁଷ ଅକ୍ତିଆରକୁ ଆସିଯାଇଛି। ଏଠାରେ ଅନେକ ସୁଉଚ୍ଚ ଅଟ୍ଟାଳିକା ମାଟିରେ ମିଶି ଯାଇଥିବା ବେଳେ ଯୁଦ୍ଧ ବିଭୀଷିକା ଭିତରେ କେବଳ ଶୁଣିବାକୁ ମିଳୁଛି ଗୁଳିଗୋଳାର ଶବ୍ଦ। ଏପଟେ ଆଲୋଚନା ମାଧ୍ୟମରେ ସମସ୍ୟାର ସମାଧାନ ପାଇଁ ପ୍ରୟାସ ଜାରି ରଖିଛନ୍ତି ଅନ୍ତର୍ଜାତୀୟ ସମୁଦାୟ। ଯୁଦ୍ଧର ଘନଘଟା ଭିତରେ ଚିନ୍ତା ବଢ଼ାଇଛି ଫ୍ରାନ୍ସର ରାଷ୍ଟ୍ରପତିଙ୍କର ସାଂଘାତିକ ସୂଚନା। ପୁଟିନଙ୍କ ସହ 90 ମିନିଟ୍ କଥାବାର୍ତ୍ତା ପରେ ଇମାନୁଏଲ ମ୍ୟାକ୍ରନ୍ କହିଛନ୍ତି, ୟୁକ୍ରେନ୍ ପାଇଁ ଆହୁରି ଖରାପ ସମୟ ବାକି ଅଛି। ଅନ୍ୟପଟେ ରୁଷ ଆଉ ୟୁକ୍ରେନ୍ ମଧ୍ୟରେ ଦୁଇ ପର୍ଯ୍ୟାୟ ଆଲୋଚନା ସରିଥିଲେ ବି କୌଣସି ସମାଧାନର ସୂତ୍ର ବାହାରି ନାହିଁ। ପୁଣି ଥରେ ଆଲୋଚନା କରିବାକୁ ଉଭୟ ପକ୍ଷ ରାଜି ହୋଇଛନ୍ତି। ଏସବୁ ଭିତରେ ୟୁକ୍ରେନ୍ର ରାଷ୍ଟ୍ରପତି ଜେଲେନ୍ସ୍କି କହିଛନ୍ତି ଯେ ସେ ପୁଟିନଙ୍କ ସହ ସିଧାସଳଖ ଆଲୋଚନା ଚାହାନ୍ତି। ୟୁକ୍ରେନ୍ରେ ଗୁଳିମାଡ଼ରେ ଆହତ ହୋଇଛନ୍ତି ଜଣେ ଭାରତୀୟ ଛାତ୍ର। ରାଜଧାନୀ କିଭ୍ରୁ ବାହାରି ଆସିବାକୁ ଚେଷ୍ଟା କରୁଥିଲା ବେଳେ ତାଙ୍କ ଦେହରେ ଗୁଳି ବାଜିଥିବା କେନ୍ଦ୍ରମନ୍ତ୍ରୀ ଭିକେ ସିଂ ସୂଚନା ଦେଇଛନ୍ତି। ହରଜୋତ ସିଂ ନାମକ ଏହି ଛାତ୍ରଙ୍କୁ ତୁରନ୍ତ କିଭ୍ର ଏକ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏକ ଜାତୀୟ ଗଣମାଧ୍ୟମ ସହ କଥା ହୋଇ ହରଜୋତ କହିଛନ୍ତି ଯେ ଏକ ଟ୍ୟାକ୍ସିରେ ଜଣେ ସାଙ୍ଗଙ୍କ ସହ ସେ କିଭ୍ ଛାଡ଼ିବା ପାଇଁ ଚେଷ୍ଟା କରୁଥିଲା ବେଳେ ଏହି ଗୁଳି ଚାଳନା ହୋଇଥିଲା। ତାଙ୍କ କାନ୍ଧରେ ଗୁଳି ବାଜି ଶରୀରରେ ପ୍ରବେଶ କରିଛି। ତେବେ ହସ୍ପିଟାଲରେ ଗୁଳିକୁ ବାହାର କରିଦିଆଯାଇଛି। ପୂର୍ବରୁ ବୋମା ମାଡ଼ରେ ଭାରତୀୟ ଛାତ୍ର ନବୀନ ଶେଖରାପ୍ପାଙ୍କର ମୃତ୍ୟୁ ଘଟିଥିଲା। ପୌର ନିର୍ବାଚନ ପାଇଁ ରାଜଧାନୀ ରାଜନୀତି ସରଗରମ ହୋଇଛି। ରାଜଧାନୀର ବିଭିନ୍ନ ୱାର୍ଡରେ ନିର୍ବାଚନୀ ଉଷ୍ମତା ବି ବାରି ହେଲାଣି। ଆଶାୟୀ ପ୍ରାର୍ଥୀମାନେ ଦଳରୁ ଟିକେଟ୍ ପାଇବା ପାଇଁ ଲବି ଚଲାଇଛନ୍ତି। ନେତାଙ୍କ ଘରେ ଭିଡ଼ ଦେଖିବା ପାଇଁ ମିଳୁଛି। କିନ୍ତୁ ଏହାର ଭିତରେ ମହାନଗର ନିଗମର ମେୟର ପ୍ରାର୍ଥୀଙ୍କୁ ନେଇ ଚର୍ଚ୍ଚା ଜୋର ଧରିଛି। କଂଗ୍ରେସ ପ୍ରାର୍ଥୀ ଘୋଷଣା କରିଛି, କିନ୍ତୁ ବିଜେଡି ଆଉ ବିଜେପି କାହାକୁ ମେୟର ପ୍ରାର୍ଥୀ କରିବେ ତାହା ଏପର୍ଯ୍ୟନ୍ତ ଘୋଷଣା କରିନାହାନ୍ତି, ଯାହା ଉପରେ ସମସ୍ତଙ୍କର ନଜର ରହିଛି। ପ୍ରତିବର୍ଷ ଚାଷୀଙ୍କର ଅଭାବୀ ବିକ୍ରି କଥା ଖବରକାଗଜ ପୃଷ୍ଠା ଆଉ ଟେଲିଭିଜନ ପରଦାରେ ସାମ୍ନାକୁ ଆସେ। ଏଥର ମଧ୍ୟ ଏପରି ଦୃଶ୍ୟ ଦର୍ଶକ ବନ୍ଧୁ ସାମ୍ନାକୁ ଆସିଛି। ଟମାଟୋ କେଜି 2 ଟଙ୍କା। କେନ୍ଦୁଝର ଆନନ୍ଦପୁରରେ ଟମାଟୋ କିଲୋ ପିଛା 2 ଟଙ୍କା ବିକ୍ରି ହେଉଛି। ଏଥର ସେଠାରେ ଭଲ ଅମଳ ହୋଇଛି, ହେଲେ ଉତ୍ପାଦିତ ଫସଲକୁ ସାଇତି ରଖିବା ପାଇଁ ଶୀତଳ ଭଣ୍ଡାର ନାହିଁ। ଫଳରେ ନଷ୍ଟ ହୋଇଯିବା ଭୟରେ ଅତି କମ୍ ଦରରେ ଟମାଟୋ ବିକ୍ରି କରୁଛନ୍ତି ଚାଷୀ। ବଜାରରେ ଟମାଟୋ କିଲୋ ପିଛା 20 ଟଙ୍କା ବିକ୍ରି ହେଉଛି। ହେଲେ ପରିଶ୍ରମ କରି ଏହାକୁ ଉତ୍ପାଦନ କରୁଥିବା ଚାଷୀ କେଜି ପିଛା ମାତ୍ର 2 ଟଙ୍କାରେ ଏଇଭଳି ବିକିବା ପାଇଁ ବାଧ୍ୟ ହେଉଛି। ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ସରକାରୀ ନୀତି ଉପରେ। ଥାନାରେ ହାଜର ହେଲେ କେନ୍ଦ୍ରମନ୍ତ୍ରୀ। ଦୁଇ ଜଣ ସରକାରୀ ଅଧିକାରୀଙ୍କୁ ମାଡ଼ ମାରିବା ଅଭିଯୋଗରେ ଆଜି ବାରିପଦା ଟାଉନ ଥାନାରେ ପହଞ୍ଚିଥିଲେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ। ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ବାରିପଦା ଟାଉନ ଥାନାକୁ ଯାଇ ତଦନ୍ତକାରୀ ଅଧିକାରୀଙ୍କୁ କେନ୍ଦ୍ରମନ୍ତ୍ରୀ ଭେଟିଥିଲେ। ଥାନାରେ ସେ 5ରୁ 7 ମିନିଟ୍ ରହିଥିବା ସୂଚନା ମିଳିଛି। ଜାନୁଆରୀ 21 ତାରିଖରେ ସାଂସଦ ପାଣ୍ଠିର କାର୍ଯ୍ୟକାରିତାକୁ ନେଇ ସମୀକ୍ଷା କରିବା ବେଳେ ଜିଲ୍ଲା ଯୋଜନା ଆଉ ପର୍ଯ୍ୟବେକ୍ଷଣ ବିଭାଗର ଦୁଇ ଅଧିକାରୀଙ୍କୁ ନିଜ କାର୍ଯ୍ୟାଳୟକୁ ଡାକିଥିଲେ ମନ୍ତ୍ରୀ। ସେଠାରେ ଦୁଇ ଅଧିକାରୀଙ୍କୁ କେନ୍ଦ୍ରମନ୍ତ୍ରୀ ମାଡ଼ ମାରିଥିବା ନେଇ ବାରିପଦା ଟାଉନ ଥାନାରେ ଅଭିଯୋଗ ହୋଇଥିଲା। ବିଶ୍ୱ କ୍ରିକେଟ ଜଗତର କିମ୍ବଦନ୍ତୀ ସ୍ପିନର ସେନ୍ ୱାର୍ନଙ୍କର ପରଲୋକ।
ଥାଇଲାଣ୍ଡରେ ହୃଦଘାତରେ ତାଙ୍କର ଦେହାନ୍ତ ହୋଇଛି। 52 ବର୍ଷ ବୟସରେ ତାଙ୍କର ମୃତ୍ୟୁ ସମଗ୍ର କ୍ରିକେଟ ଜଗତକୁ ସ୍ତବ୍ଧ କରିଛି। କ୍ରିକେଟ ପିଚ୍ରେ ତାଙ୍କର ଯାଦୁକରୀ ସ୍ପିନ୍ ଯେପରି ଚକମା ଦେଉଥିଲା, ତାଙ୍କର ଅଚାନକ ମୃତ୍ୟୁ ଖବର ବି ସମସ୍ତଙ୍କୁ ଚକିତ କରିବା ସହ ମର୍ମାହତ କରିଛି। ଅଷ୍ଟ୍ରେଲିଆର ଅନ୍ୟ ଜଣେ କ୍ରିକେଟର ରଡ୍ ମାର୍ଶଙ୍କର ମୃତ୍ୟୁ ପରେ ୱାର୍ନ ଆଜି ସକାଳେ ଟ୍ୱିଟ୍ରେ ନିଜର ଶୋକ ପ୍ରକାଶ କରିଥିଲେ। ହେଲେ ଏହାର ଠିକ୍ 12 ଘଣ୍ଟା ପରେ ୱାର୍ନଙ୍କର ପରଲୋକ ଖବର କ୍ରିକେଟ ଜଗତରେ ଶୋକର ଛାୟା ଖେଳାଇ ଦେଇଛି। ପାକିସ୍ତାନର ପେଶୱାରରେ ଭୟଙ୍କର ବିସ୍ଫୋରଣ ଘଟିଛି। ଏକ ମସଜିଦରେ ବିସ୍ଫୋରଣ ଘଟି 50ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଛି, 100 ଜଣରୁ ଅଧିକ ଆହତ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ ଅଧିକାଂଶଙ୍କର ଅବସ୍ଥା ସଙ୍କଟାପନ୍ନ ଥିବାରୁ ମୃତ୍ୟୁ ଆଶଙ୍କା ବଢ଼ିବାର ଆଶଙ୍କା ରହିଛି। ସମୂହ ନମାଜ ପାଠ ବେଳେ ଆତ୍ମଘାତୀ ବୋମା ବିସ୍ଫୋରଣ ଘଟିଥିଲା। ଆକ୍ରମଣ ପାଇଁ କୌଣସି ସଂଗଠନ ନିଜକୁ ଦାୟୀ କରିନାହାନ୍ତି। ହେଲେ ଆତଙ୍କବାଦୀ ସଂଗଠନ ତେହରିକ ଇ ତାଲିବାନର ହାତ ଥିବା ସନ୍ଦେହ କରାଯାଉଛି। ଟ୍ରେନ୍ ଦୁର୍ଘଟଣା ରୋକିବାକୁ ଏକ ନୂଆ କୌଶଳ ଆପଣେଇବାକୁ ଯାଉଛି ରେଲ ମନ୍ତ୍ରଣାଳୟ। ଏହାର ନାଁ ରହିଛି କବଚ। ଯଦି କୌଣସି ଭୁଲ ଯୋଗୁଁ ଦୁଇଟି ଟ୍ରେନ୍ ଗୋଟିଏ ଟ୍ରାକ୍ରେ ସାମ୍ନାସାମ୍ନି ହୁଅନ୍ତି, ସେତେବେଳେ ଯେଉଁ ବିପଜ୍ଜନକ ସ୍ଥିତି ଆସେ, ତା ପୂର୍ବରୁ ଏହି କବଚ ଚେତାଇ ଦେଇଥାଏ। ଫଳରେ ବଡ଼ ଦୁର୍ଘଟଣାକୁ ଏହାଦ୍ୱାରା ରୋକାଯାଇପାରିବ। ସ୍ୱଦେଶୀ ଜ୍ଞାନ କୌଶଳରେ ନିର୍ମିତ ନୂଆ ପ୍ରଣାଳୀର ସଫଳ ପରୀକ୍ଷଣ ହୋଇଛି। ରେଳ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ନିଜେ ଏହି ପ୍ରଣାଳୀ ପରୀକ୍ଷଣରେ ଯୋଗ ଦେଇଛନ୍ତି। ଦର୍ଶକ ବନ୍ଧୁ, ଏ ଥିଲା ରାତି 10ଟାର 10ଟି ବଡ଼ ଖବର।